ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସନ୍ଧ୍ୟାବେଳୁ ଲଗେଜ୍ ଫଗେଜ୍ ଦେଖନ୍ତୁ ମୋର ପୁରା ରେଡ଼ି, ମାନେ କୁଆଡ଼େ ଯିବି। ଆଉ ତ ବାପ ଘରକୁ ବାହାରିଛି ଯିବି ବୋଲି, ଆଉ ଟିକେ ବୁଲାବୁଲି କରିକି ଆସିବୁ। ପିଲାମାନଙ୍କର ତ ସ୍କୁଲ ଛୁଟି ହେଇଯାଇଛି, ଅନଲାଇନ୍ କ୍ଲାସ୍ ବି ଅଛି। ଆଗକୁ ରଜ ଅଛି। ବୋଉ କହୁଥିଲି ରଜକୁ ଯିବି ବୋଲି, ବୋଉ କହିଲା ହଉ ଟିକେ ଆହାରି ବୁଲିକି ଯିବୁ। ଯାଉଛି, 2-3 ଦିନ ରହିକି ବୁଲିକି ପଳେଇ ଆସିବି। ତାପରେ ପୁଣି ହେବ ଯଦି ରଜ ଟିକେ ଯିବି। ଆଉ ତ ଆଜି କ'ଣ ହେଇଛି, ମଙ୍ଗଳସୂତ୍ରଟା ମୋର ଛିଡ଼ିଗଲା। ଭୋଟ ଦେଇଥିଲି, ହାତରେ ଦାଗଟା ଅଛି। ଆଉ ମଙ୍ଗଳସୂତ୍ରଟା ସାନ ପୁଅ କେମିତି କ'ଣ ମୋଡ଼ାମୋଡ଼ି କରିଦେଇଥିଲା। ମୁଁ ରୋଷେଇ କରୁଥିଲି, ସେ ମୋ ପଛପଟେ ବସିକି ସେ କ'ଣ କରିଦେଇଥିଲା, ତ ଛିଡ଼ି ଯାଇଛି। ସେଥିପାଇଁ ଖାଲି ଚେନ୍ଟା ପିନ୍ଧିଛି, ବେକଟା ଖାଲି ଖାଲି ଦିଶୁଛି। ଆଉ ତ ଏବେ ମୋ ଭାଇ ଗାଡ଼ି ଧରିକି ଆସିବ, ସେ ଆସିଲା ମାତ୍ରେ ଆଉ ବ୍ୟାଗ୍ ପତ୍ର ସବୁ ଭର୍ତ୍ତି। ସାହୁ ବାବୁ ଦେଖିକି କହୁଛନ୍ତି, ତୁ ତ ଏମିତି ବ୍ୟାଗ୍ ନେଇକି ଯାଉଛୁ ଯେମିତି ମାସେ ରହିବୁ। ତ ପ୍ରକୃତରେ କହିବାକୁ ଗଲେ ପିଲାମାନଙ୍କର ଯେଉଁ କ୍ଲାସ୍ ହେଉଛି, ତ ସେଥିପାଇଁ ବହିପତ୍ର କେତେଟା ପଶିଛି। ତ ଦୁଇଟା ବ୍ୟାଗ୍ ତାଙ୍କର ବହିପତ୍ର, ଏଟା ଆଉ ଏଟା, ଏଇ ଦୁଇଟାକ ବହିପତ୍ର। ଆଉ ଏଇଟା ତାଙ୍କମାନଙ୍କ ଡ୍ରେସ୍ ପୋଷାକ, ଏମିତି କେତେଟା ଅଛି। ଆଉ କ'ଣ, ସେତିକି ତ ରେଡ଼ି ହେଇକି ବସିଛି। ଭାଇ ଆସିଲେ ସିଧା ଚାଲିଲି ଘରକୁ। ତ ଆସୁ, ଗଲାବେଳକୁ ପୁଣି କଥା ହେବା। ଆଉ ଏଇ ପଡ଼ିବ। ଫାଇନାଲି ଘରେ ଆସିକି ପହଞ୍ଚି ଗଲୁଣି। ବାହାରିଥିଲୁ ଅନ୍ଧାରରେ, କିନ୍ତୁ ପହଞ୍ଚିଲୁ ଆଲୁଅରେ। ଆଉ ତବେ ବଦଳା ବଦଳି ବି ସରିଲାଣି। ଗୋଟେ ଜିନିଷ ଦେଖେଇବି ବୋଲି ଆପଣମାନଙ୍କୁ ଭାବିଲି, ଦେଖନ୍ତୁ। ବୋଉର ଗୋଟେ ଏଇଟା ହେଉଛି, ମାନେ କ'ଣ କହନ୍ତି, ମାନେ ମାଟିର ଏଇଟା ଇଏ ଷ୍ଟାଇଲର ହେଇଛି, ତାୱା ଟାଇପ୍ର। ପଛପଟେ ଏମିତି ଲାଗିଛି ଆଉ ବଢ଼ିଆ ଲାଗିଲା। କେଉଁଠୁ କ'ଣ ଆଣିଛି କେଜାଣି, ଥୁଆ ହେଇଥିଲା। ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ ଏଇଟା। ତ ଏବେ ଚାଲୁ, ଚିକେନ୍ ଆଣିକି ଆସିଲୁ ବାଟରେ। ତ ଚାଲୁ, ରୋଷେଇବାସ ହେବ, ଦେଖାଯାଉ ବିରିୟାନି ହେଉଛି କି ଚିକେନ୍ କଷା ହେଉଛି। ତ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଚାଲନ୍ତୁ। ତ ବୋଉ ଆଣିକି ବିରିୟାନି ଚାଉଳ ଦେଲାଣି। ପୁଣି ଲାଇଟ୍ଟା ଚାଲିଗଲା। ଯାଉଛି, ଅନ୍ଧାରେ ଅନ୍ଧାରେ ସବୁ ରେଡ଼ି କରିଦେବୁ। ଆଉ କ'ଣ, ଲାଇଟ୍ ଆସିଲେ ଯାଇକି ରୋଷେଇ ହେବ। ଆଉ ୟେସ୍, ମାଂସ ଧୁଆ ଧୁଇ ଚାଲିଛି। ଲାଇନ୍ଟା ଖାଲି ତ ଯାଉଛି ଆଉଛି ଆଉ।
ତାକୁ ଟାଇଫଏଡ ଜ୍ୱର ହେଇଛି।
ତ ଏଠି ଚିକେନକୁ ମ୍ୟାରିନେସନ୍ କରି ରଖିଦେଇଛି, କିନ୍ତୁ ଦହି ନାହିଁ ଘରେ। ତ ବିନା ଦହିରେ ଆଜି ସାଧା ସିଧାରେ ଚିକେନ୍ ହେବ, ଆଉ କ'ଣ କରିବା। ଆଉ ପିଆଜ କିଛିଟା ଛାଣିକି ରଖିଦେଇଛି। ଆଉ ଏପଟେ ଆଉ କିଛି ପିଆଜ କଷା ଚାଲିଛି। ଆଉ ଚାଉଳ ତ ସେପଟେ ବତୁରେଇକି ରଖିଦେଇଥିଲି। ଆଉ ଏଇଟା ମାନେ ଚିକେନ୍ ହାଫ୍ ବଏଲ୍ ହେଲା ପରେ ଚାଉଳଟାକୁ ବସେଇବି ଭାତ ହେବାକୁ। ଆଉ ୟା ଭିତରେ କରିଦେଲେ ଥଣ୍ଡା ହେଇଯିବ, ଗରମ ଗରମ ହେବ, ସବୁ ଜଲ୍ଦି ଜଲ୍ଦି ହେବ। ତ ଫାର୍ଷ୍ଟ ଟାଇମ୍ ଆଜି କ'ଣ କରିଛି, ଗୋଟେ ହାତରେ ଧରିକି ଗୋଟେ ହାତରେ କଲାବେଳକୁ ଖସି ଯାଉଛି। ବାବାରେ, ଧର ଫୋନ୍ ଧର। ମୋ ପୁଅ ଏଠି ଟାକେଇକି ଠିଆ ହେଇଛି। ଆଉ ତା ଆଳୁ ପକେଇଛି ଯୋଡ଼େ। ଆଉ ଦେଖନ୍ତୁ, ଛୋଟ ସାଇଜ୍ର ଆଳୁ ଯେ ଏମିତି ଗୋଟା ପକେଇଛି। ମୁଁ କହିଲି ଦେଖିବା, ଚିକେନ୍ ବିରିୟାନୀରେ ଆଳୁ ପକେଇଲେ ଟେଷ୍ଟି ଲାଗେ ଶୁଣିଥିଲି, କେବେ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ପକେଇଛି।
ଖାଇଛି।
ତ ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ କିନ୍ତୁ ଦହିଟା କମିଗଲା। ଆଉ ଦହିଟା ହେଇଥିଲେ ଟିକେ ଭଲ ହେଇଥାନ୍ତା, ଦହିଟା କମିଗଲା। ତ ଆଳୁ ଚିକେନ୍ ହେରିକା ସବୁ ପକେଇଦେଲିଣି। ଏବେ ଏସବୁ ରେଡ଼ି ହଉ ହଉକା ଚାଲି ଚାଉଳଟାକୁ ମାନେ ଭାତ କରିଦେଇକି ଆଗ ରଖିଦେବି। ଆଉ ତ ୟା ଭିତରେ ବିରିୟାନି ଚାଉଳ ବି ପୁରା ମାନେ ଭାତ ହେଇକି ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ହେଇଛି, ବାସ୍ନା ତ କାହାରି କ'ଣ ଆସିଛି। ଆଉ ତା ସହିତ କ୍ୟାମେରାରେ ବାମ୍ଫ ବାଜି ଯାଉଛି। ଏଠି ଚିକେନ୍ ବି ରେଡ଼ି ଆଉ କଷି ହେଇଗଲାଣି, ପୁରା ପୁରା ରେଡ଼ି। ଗରମ ଗରମ ବାମ୍ଫ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲି ଚିକେନଟାରେ ଆଉ କିଛି କାମ ନାହିଁ, ଏଇଟା ବନ୍ଦ କରିଦେବି। ସେଇଟା ହେଇସାରିଲା ପରେ ଯାଇକି ମାନେ ଭାତଟା ଆଉ ଟିକିଏ ହେବ, ସେଇଟା ହେଇସାରିଲା ପରେ ଦମରେ ବସିବ। ଆଉ ଦହି ନାହିଁ ତ ଆପଣମାନଙ୍କୁ କହୁଛି, ଏଇଟା ଦେଇକି ଆଉ ଏଠି ମିଠା ଅତର ଅଛି, ଏଇଟା ତ ନିହାତି ଦରକାର। ତ ଚାଲି ରେଡ଼ି କରିଦେବି ଆଉ ଦମ ମାରିକି ଆମର ବିରିୟାନୀ ହେଇଯିବ ରେଡ଼ି, ଖାଇବୁ ଗରମା ଗରମ। ଏଇଠିକି ଦେଖାଅ।
ଭୋଜି କରୁଛନ୍ତି କହିଲା ଆଜି
କୁଆଡ଼େ ଅନଉଛ?
ଆଉ ଟିକେ ଅପେକ୍ଷା।
ବୋଉ, ଇଏ ଦେଲୁ କଲର କଲର।
କଲର।
ହୁଁ।
ତାକୁ ବନଉନୁ, ଉପରେ ଥୁଆ ହେଇଥିଲା ଡବଲ ଉଠା ଯାଇକି।
ତ ପୁରା ରେଡ଼ି ହେଇଗଲା। ଏବେ ଦମରେ ବସେଇ ଦେଇଛି, ଟିକେ ଘୋଡ଼େଇ ଦେବା, 10 ମିନିଟ୍ ପରେ ରେଡ଼ି ହେଇଯିବ। ଆଉ ଏଠି ଚିକେନ୍ ଟିକେ ରହିଲା, ଚାଲି ତାକୁ ଗ୍ରେଭି ଟିକେ କରିଦେବି, ଆଉ ଟିକେ ପାଣି ଦେଇଦେଇକି ତାକୁ ଟିକେ ଜୁକଜୁକିଆ କରିଦେବା। ଆଉ ଭୋଜି ହେଉଛି, ଆସ ଖାଇବ କିଏ। ଆମର ରେଡ଼ି ହେଇଗଲା ବିରିୟାନୀ। ଥାଉ ବାବୁ। ଓ ଫ୍ୟାନ୍ ବନ୍ଦ କରିନ, ଖୋଲନି, ସବୁ ଏକାଠି ରଖ। ଚାଲ, ଏଇଟା ଏକାଠି କରିଦେବା, ମିଶେଇଦେବା ଆଉ କରରେ କରରେ ଆଉ। କେମିତି ଲାଗୁଛି ପିସା? ଭଲ ଲାଗୁଛି? ଆୟୁଷ, ଲୁଣ ଠିକ୍ ଅଛି? ଦେଖି ହାତ ନେବୁ। ଟିକେ ଦହି ହେଇଥିଲେ ଭଲ ହେଇଥାନ୍ତା ଆଉ ନା? ଦହି ନାହିଁ। ହଁ, ମୁଁ ଝୋଳ ଟିକେ ଦଉଛି, ଖା। ପିୟୁଷ, ଭଲ ଟେଷ୍ଟି? କେତେ ଟେଷ୍ଟି? କ'ଣ ହେଇଥିଲେ କ'ଣ? ହୁଁ, ହଉ, ସେ ଶଳା ଫେଣି ଏମିତି ଜଣ ଯାକ ଖାଇବେ। ବଡ଼ ପୁଅ ଆସିଛି ଯେ ନାହିଁ, ଆଉ ଆମେ ସବୁ ଚାଲୁ ଏକାଠି ଖାଇଦେବୁ। ଆଉ ମୋ ଭାଇ, ମୁଁ ଆଉ ଇଏ ଆସିଲେଣି ତ ଏକାଠି ଖାଇଦେବୁ। ଇଏ ଆଇଲେଣି ତ ଆଉ ବେଗି ଆସ, ବେଗି ଆସ। ତ ଚାଲୁ ବଢ଼ା ବଢ଼ି କରିଦେଇକି ଖାଇ ବସିବୁ। ମୋ ପୁଅମାନେ ତ ଖାଇକି କହିଲେଣି ଭଲ, ଆଉ କାହାକୁ କିଛି ପଚାରିବା କ'ଣ ଦରକାର ନା କ'ଣ? ନା ଲୋ ଧନ। ହଁ, ସେ ଗୋଟେ ଲୁଗା ଗୋଡ଼େଇକି ଖାଉଛି, ଇଏ କିଛି କହିବେନି।
ଆଳୁ ପଡ଼ିଯାଇଛି।
ପାଟିରେ ରଖିଛ? କେମିତି ଲାଗିଲା? ଭଲ? ଲୁଣଟା ଠିକ୍ ହେଲେ ସବୁ ଠିକ୍ ହେଲା। ଅଛି ତ ଭାତ ଠିକ୍ ଠାକ୍ ଅଛି। ହୁଁ ହୁଁ ହଁ, ବଢ଼ିଆ ହେଇଛି। ବାପା ଖାଇବେ, ଶୋଇଛନ୍ତି ତ, ଉଠିଲେ ଖାଇବେ। ଆମର ବିରିୟାନୀ ଜମିଗଲା ଆଜି ଆଉ। ନା କ'ଣ କହୁଛ? ହୁଁ। ଚାଙ୍ଗା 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 ପୁରା।
ଦେଖନ୍ତୁ।
ଶଳା ନୁହଁ, ସ୍ତ୍ରୀ, ତମ ସ୍ତ୍ରୀ। ପୁରା ଚୋଖା ଆଜି ଲାଗିଛି ନା? ବଢ଼ିଆ ଲାଗିଛି ଆଜି ବିରିୟାନୀଟା। ମୋ ପୁଅ କହୁଛି ଆଉ ବାହାରୁ କାହିଁକି 100 ଟଙ୍କାର ଗୋଟେ ପ୍ଲେଟ୍ କିଣିକି ଆଣିବ, ଘରେ ଏମିତି ବନେଇଦେବ, ଆରାମରେ ଖାଇଦେବ। ବୋଉ ସେପଟେ ବସିଛି, ବାପା ଶୋଇଛନ୍ତି, ବାପା ଉଠିଲେ ଖାଇବେ। ଆମେ ସମସ୍ତେ ଖାଇଦେଲୁଣି। ଆଉ ମନେ ହେଉଛି ଆଙ୍ଗୁଠି କାମୁଡ଼ିକି ବି ଖାଇଦେବାକୁ। ବୁଢ଼ାଟେ ଏଇଟା। ଏସି ମୁହଁରେ ଯେଉଁ ଶୋଉଛନ୍ତି, ଥଣ୍ଡାଟା ଧରି ପକଉଛି। ତ ଖିଆପିଆ ସରିଲା, ଏବେ ଆମେ ପଳେଇ ଆସିଲୁଣି ଛାତ ଉପରକୁ। ଏସି ଲାଗିଛି ଆଉ ଆରାମରେ ଆମେ ଶୋଇଛୁ।
ହାଇ ଗାଇଜ୍। ଆଉ ସାହୁ ବାବୁ ବି ପଳେଇଲେ। ଇଏ ଦୁଇ ଭାଇ ଯାକ ଯେତେ ଅଟକେଇଲେ, ମାନେ ମୋ ଦୁଇ ଭାଇ ଯାକ କହିଲେ, ରହିଯା ଭାଇ, ବହୁତ ରାତି ହେଲାଣି, ଯାଅନି। ନା ନାଇଁ, ମୁଁ ଯାଉଛି ଭାରି, ଏଇଠା ବାଟ ତ, ଆଉ କ'ଣ ସେମିତି। ଆଉ ତ ଆମେ ପଳେଇ ଆସିଲୁଣି। ନିଦ ବି ପ୍ରବଳ। ଖିଆପିଆଟା ଆଜି ବହୁତ ବଢ଼ିଆ ହେଲା, ମାନେ ବିରିୟାନି ପୁରା ଝାକାସ ହେଇଥିଲା, ପୁରା ଏ ନମ୍ବରର, ଆଉ ମଜା ଆସିଗଲା। ଏ ନମ୍ବର ନୁହଁ, A1। ଖାଇକି ପୁରା ମଜା ଆସିଲା ନା କ'ଣ? ବଢ଼ିଆ ଲାଗିଲାନି? ମୋ ଭାଇ ସେପଟେ ଶୋଇଛି ଆଉ ବଡ଼ ଭାଇଟା ଆସିନି, ସେ ତଳେ ଅଛି। ଆମେ ମା ପିଲା ସମସ୍ତେ ପଳେଇ ଆସିଲୁଣି, ଚାଲିଲୁ ଶୋଇବୁ। ହବ ଯଦି ବୋଉ ବି ଆଉ ଟିକେ ପରେ ଆସିପାରେ, ବାପା ଖାଇ ବସିଥିବେ। ମୋତେ ତ ପ୍ରବଳ ନିଦ, ଆଉ ମୁଁ ଚାଲିଲି ଶୋଇବି। ଆଉ ତ ଆଜି ଫାଷ୍ଟ ଦିନ ବାପଘରେ ରହିବାର, ବେଶୀ ଦିନ ନୁହଁ, 2 ଦିନ ଖଣ୍ଡେ ରହିବି, ପଳେଇବି। ଆଉ ଦୁଇଟା ଭ୍ଲଗ୍ ଆଶା କରୁଛି ଛାଡ଼ିବି ବୋଲି। ଆଉ ତ ଆଜିର ଭ୍ଲଗ୍ଟା ଛାଡ଼ିଦେବି ଆପଣମାନଙ୍କୁ। ମାନେ ଏଇଟା ମୋର ଟିକେ ଲେଟ୍ ପୋଷ୍ଟ ହେଉଛି, ବାପଘରକୁ ଆସିବାର 5-6 ଦିନ ପରେ ଭ୍ଲଗ୍ଟା ବୋଧେ ଯିବ। ବାସ୍, ଆପଣ ୱେଟିଂ କରିଥାନ୍ତୁ, ଭ୍ଲଗ୍ ଯିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ମୋର କାନ୍ଦିଲାଣି ଦେଖନ୍ତୁ। ତ ଗୁଡ଼୍ ନାଇଟ୍ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।